Hello friends, welcome to Bidyalaya. Friends, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ଓଡ଼ିଆ ଗ୍ରାମାରର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଟାକି ସନ୍ଧି। ତ ଆପଣମାନେ ତ ଓଡ଼ିଆ ଗ୍ରାମାର ଏଇଟା ସନ୍ଧିର କନସେପ୍ଟ ତ ଛୋଟବେଳୁ ବା ଆମର 8 କ୍ଲାସ୍ ବେଳୁ ଆପଣମାନେ ପଢ଼ି ଆସୁଛନ୍ତି ବା ଏଇଟା କରି ଆସୁଛନ୍ତି। ଏଇଟା ହାଇସ୍କୁଲରୁ ହିଁ ଷ୍ଟାର୍ଟ ହେଇଯାଉଛି। ତ 8, 9 ଆଉ 10 ଯଦି ଆମେ ଗ୍ରାମାର ବହି ଦେଖିବା ଓଡ଼ିଆର, ତାହେଲେ ନିହାତି ଭାବରେ ଆପଣମାନଙ୍କୁ ସନ୍ଧି ବିଚ୍ଛେଦ କର ଗୋଟେ ପଡ଼ିଥାଏ, କୋଶ୍ଚିନ୍ ଗୁଡ଼ା ଆସିଥାଏ। ତ ଏଇ ଯେଉଁ ଚାପ୍ଟର, ସନ୍ଧି ଚାପ୍ଟର, ଏତେ ଇମ୍ପୋର୍ଟାଣ୍ଟ ଚାପ୍ଟର, ତ ଆମେ ତ ଛୋଟବେଳେ ତାକୁ ଯାହା ବି ଏକ୍ଜାମ୍ରେ ପଢ଼ୁଥିଲା, ତାକୁ ଯାହା ଆପଣମାନେ ସଲ୍ଭ କରୁଥିଲେ, ତ ଏବେ ବି ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ଯଦି ଓଡ଼ିଆ ଗ୍ରାମାର କୋଶ୍ଚିନ୍ସ ଆମେ ଦେଖିବା, ତାହେଲେ ସନ୍ଧିର କନସେପ୍ଟ ବା ସନ୍ଧି ବିଷୟରେ ଜାଣିବା, ତ ସନ୍ଧିକୁ କେମିତି କରାଯାଉଛି, ତ ନିହାତି ଭାବରେ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, because ଏଇ ଚାପ୍ଟରରୁ କୋଶ୍ଚିନ୍ସ ମଷ୍ଟ ଆସୁଛି। ତ ତେଣୁକରି ଆମେ ଏଇଠି ଡିସ୍କସ୍ କରିବା ସନ୍ଧି କ'ଣ, ସନ୍ଧି କେମିତି କରାଯାଉଛି। ତ ଯଦି ବି ଆପଣମାନେ ଭୁଲି ବି ଯାଇଥିବେ, ତ ନିହାତି ଭାବରେ ଗୋଟେ ଯେକୌଣସି କୋଶ୍ଚିନ୍ ଦେଲେ ଜଣେ ସଲ୍ଭ କରିଦେବ, ବଟ୍ କିଛି କିଛି ଜିନିଷ ଅଛି ଯେଉଁଟାକି ଆମକୁ ଜାଣିବାକୁ ପଡ଼ିବ ଆଣ୍ଡ ତାକୁ ରିକଲ୍ ମଧ୍ୟ କରିବାକୁ ପଡ଼ିବ। ତ ଏଇଠି କ'ଣ କ'ଣ ରହିଛି ବେସିକ୍ସ, ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବେସିକ୍ସ ଗୁଡ଼ା କହିଦେବି ସନ୍ଧିର କ'ଣ। ଆଣ୍ଡ ଏଇ ଯେଉଁ ପିଡିଏଫ୍ଟା ରହିଛି କମ୍ପ୍ଲିଟଲି ସନ୍ଧିର ପିଡିଏଫ୍, ତ ତା ଦେହରେ ଯେତିକି ସନ୍ଧି ବିଚ୍ଛେଦ ଅଛି, ତ ସବୁଯାକ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଆପଣ ଦୁଇ ଚାରି ଥର ନିହାତି ଭାବରେ ପ୍ରାକ୍ଟିସ୍ କରନ୍ତୁ, ତ ଆପଣଙ୍କର ଯେକୌଣସି ସନ୍ଧି ବିଚ୍ଛେଦ ପଡ଼ିବ, ଆପଣ ନିହାତି ଭାବରେ କରିପାରିବେ ଏକ୍ଜାମ୍ରେ। ତ ଏଇଠି ଆପଣ ଚାଲନ୍ତୁ ଦେଖିବା ଆମର ସନ୍ଧି କ'ଣ। ତ ଫାଷ୍ଟ ଦେଖନ୍ତୁ, ତ ସନ୍ଧି କହିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି କି ଗୋଟେ ଏକ୍ଜାମ୍ପଲ୍ ଫାଷ୍ଟ ଆମେ ନେବା। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଅଛି। ସପୋଜ୍ ଫାଷ୍ଟ ଏକ୍ଜାମ୍ପଲ୍ ନିଅନ୍ତୁ, ହିମାଳୟ ଅଛି। ତ ଯେଉଁ ହିମାଳୟ କ'ଣ, ଏଇଟା ଗୋଟେ ଶବ୍ଦଟେ। ତ ଏଇ ଯେଉଁ ହିମାଳୟ ଶବ୍ଦ ତ କେମିତି ଗଢ଼ାଯାଉଛି ବା କେମିତି କେଉଁ କେଉଁ ଶବ୍ଦର ମିଶ୍ରଣ ଫଳରେ ଆମେ ଗୋଟେ ନୂଆ ଶବ୍ଦ ପାଉଛନ୍ତି, ତ ସେଇଟାକୁ ଆମେ ସନ୍ଧି ହିଁ କହୁଛନ୍ତି। ତ ଯେମିତିକି ଦେଖନ୍ତୁ, ହିମ ଯୁକ୍ତ ଆଳୟ, ତ ହିମଯୁକ୍ତ ଆଳୟ ମିଶିକି ଆମକୁ ହିମାଳୟ ଦେଉଛି। ତ ହିମ ପ୍ଲସ୍ ଆଳୟ, ତ ଦୁଇଟା ଯାକ ଶବ୍ଦ ମିଶିକି, ଯେମିତିକି ଆମେ ଯଦି କହିବା ହିମ, ତ ହିମର ମ ଅ ଉଚ୍ଚାରଣ ଆସୁଛି, ଆଳୟର ଆ ଉଚ୍ଚାରଣ ଆସୁଛି। ତ ଆମର ଅ ଯୁକ୍ତ ଆ ମିଶିକି ଆମର କ'ଣ ହେଲା? ହିମାଳୟା ହେଇଗଲା, ହିମାଳୟ। ତ ଯେହେତୁ ହିମାଳୟ ହେଇଗଲା, ତ ଆମର ପ୍ରୋନାଉନ୍ସିଏସନ୍ ଯେତେବେଳେ ଆମେ କରୁଛନ୍ତି ବା ଉଚ୍ଚାରଣ କରୁଛନ୍ତି, ଆମର କ'ଣ ଆସୁଛି? ହିମାଳୟ, ତ ଆ ଆସୁଛି। ତ ସବୁବେଳେ ମନେ ରଖିବେ, ଅ ଆଉ ଆ ଯଦି ଦେଖିବେ, ପୂର୍ବ ପଦ ଗୋଟେ ଗୋଟେ ଦୁଇଟା ଶବ୍ଦ ମିଶିକି ଗୋଟେ ନୂଆ ଶବ୍ଦ ଦେଉଛି, ସନ୍ଧି ଆମେ ତାକୁ କହୁଛନ୍ତି। ତ ପୂର୍ବ ପଦର ଗୋଟେ ଯେଉଁଟା ଆମର ଲାଷ୍ଟ ଯେଉଁଟା ଉଚ୍ଚାରଣ ହେଉଛି, ସେଇଟା ସେଇ ବର୍ଣ୍ଣ, ଆଉ ଯେଉଁଟା ପର ପଦର ଯେଉଁଟା ଫାଷ୍ଟ ବର୍ଣ୍ଣର ଯେଉଁ ମିଶ୍ରଣ ଘଟୁଛି, ତ ତାକୁ ହିଁ ଆମେ ମିଶେଇକି ଯେତେବେଳେ ଗୋଟେ ଶବ୍ଦରେ ପ୍ରକାଶ କରୁଛନ୍ତି, ତ ତାକୁ ଆମେ କହୁଛନ୍ତି ସନ୍ଧି ପଦ। ତ ଏଇ ଯେଉଁ ଆମେ ପାଇଲେ ହିମାଳୟ, ହିମଯୁକ୍ତ ଆଳୟ ମିଶିକି ଯେଉଁ ଦେଲା ଆମକୁ ହିମାଳୟ, ତ ହିମାଳୟ ହେଉଛି ଗୋଟେ ସନ୍ଧି ପଦ। ତ ଏଇଠି ଗୋଟେ ଗୋଟେ ପଦ ମିଶିକି ଆମକୁ ଗୋଟେ ଗୋଟେ କମ୍ପ୍ଲିଟ୍ ପଦ ଦେଉଛନ୍ତି, ତାକୁ ଆମେ କହୁଛନ୍ତି ସନ୍ଧି ପଦ। ତ ଏଇଠି ଆମେ ଜାଣିବା କ'ଣ କ'ଣ ରୁଲ୍ସ ରହିଛି, କ'ଣ କ'ଣ କେମିତି କେମିତି ସନ୍ଧି କେମିତି କରାଯାଉଛି, ତ ସନ୍ଧି କେତେ ପ୍ରକାରର କ'ଣ ରହିଛି, ତ ମୁଁ ଆପଣମାନଙ୍କୁ ଏବେ ଡିଟେଲ୍ସରେ କହୁଛି। ତ ଦେଖନ୍ତୁ, ଗୋଟେ ଜିନିଷ ମନେ ରଖିବାକୁ ଚେଷ୍ଟା କରନ୍ତୁ କି ସନ୍ଧି ବିଚ୍ଛେଦ ବା ସନ୍ଧି ଗୋଟେ ଏମିତି ଟପିକ୍ ବା ଚାପ୍ଟର, ଯେଉଁଥିରେ କି ଆପଣଙ୍କୁ ଗୋଟେ କନସେପ୍ଟ ମନେ ରଖିବାକୁ ପଡ଼ିବ, ତ ତାକୁ ହିଁ ବେସ୍ କରିକି କମ୍ପ୍ଲିଟ୍ ସନ୍ଧି ବିଚ୍ଛେଦର ଚାପ୍ଟର ଆପଣ ପୁରା ଟୋଟାଲ୍ ଆପଣଙ୍କର ଇଜି ହେଇଯିବ। ତ ଗୋଟେ ଜିନିଷ ମନେ ରଖନ୍ତୁ, ଆମର ଓଡ଼ିଆ ବର୍ଣ୍ଣମାଳା ତ ଆପଣ ଜାଣିଥିବେ, ଓଡ଼ିଆ ବର୍ଣ୍ଣମାଳା। ତ ଯେଉଁ ବର୍ଣ୍ଣମାଳାରେ ଯେଉଁ 50ଟା ବର୍ଣ୍ଣ ରହିଛି, ତ 50ଟା ବର୍ଣ୍ଣରୁ ଆମେ 11ଟା ବର୍ଣ୍ଣକୁ ସ୍ୱର ବର୍ଣ୍ଣ କହିଥାନ୍ତି। ତ ସ୍ୱର ବର୍ଣ୍ଣ ଯେଉଁ ରହିଛି, ସ୍ୱର ବର୍ଣ୍ଣ ରହିଛି, ତ ସ୍ୱର ବର୍ଣ୍ଣ କାହାକୁ କାହାକୁ କହିବା 50ଟା ବର୍ଣ୍ଣ ଭିତରୁ? ଯେମିତିକି ଆମେ ଲେଖନ୍ତି ଅ ଆରୁ ଆରମ୍ଭ କରିକି ଓ ଔ ପର୍ଯ୍ୟନ୍ତ, ତ ଆମର ଯେଉଁ 11ଟା ବର୍ଣ୍ଣ, ଫାଷ୍ଟ ଯେଉଁ 11ଟା ବର୍ଣ୍ଣ ରହୁଛନ୍ତି, ତାକୁ ଆମେ କହିଦେଉଛନ୍ତି ସ୍ୱର ବର୍ଣ୍ଣ। ତାପରେ ଆଉ ଗୋଟେ ଆସୁଛି ବ୍ୟଞ୍ଜନ ବର୍ଣ୍ଣ। ତ ଆପଣ ଜାଣିଥିବେ ଏସବୁ କନସେପ୍ଟ ନିହାତି ଭାବରେ। ଆଉ ଗୋଟେ ରହୁଛି ବ୍ୟଞ୍ଜନ ବର୍ଣ୍ଣ। ତ ଯଦି ବ୍ୟଞ୍ଜନ ବର୍ଣ୍ଣ ଆମେ କଥା କହିବା, ତ 11ଟାକୁ ଛାଡ଼ିଦେଲା ପରେ ବାକି 50ଟାରୁ ଆଉ କେତେ ରହିଲା? ଆଉ ରହିଲା 39ଟା। ତ 39ଟା ରହିଲା ବ୍ୟଞ୍ଜନ ବର୍ଣ୍ଣ, ଯେମିତିକି ଆମେ କହିବା ପ ବର୍ଗ ହେଲା, କ ବର୍ଗ ହେଲା। ତ ଏଇସବୁ କନସେପ୍ଟ ଯଦି ଆପଣ ବର୍ଣ୍ଣ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଦେନ୍ ଆପଣ କିଛି ଲୋୟର ଲେଭେଲର କିଛି କ୍ଲାସ୍ର ବୁକ୍ ଆଣିକି ଦେଖିପାରିବେ। ତ ତାକୁ ହିଁ ବେସ୍ କରିକି ଆମର ସନ୍ଧିର ଚାପ୍ଟର କମ୍ପ୍ଲିଟଲି ଆମର ବେଷ୍ଟ। ତ ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ, ତ ସେଇ ବର୍ଣ୍ଣର ମିଶ୍ରଣ ଫଳରେ ଯେଉଁ ଆମେ ପଦ ପାଉଛନ୍ତି, ଗୋଟେ ନୂଆ ପଦ, ତାକୁ ହିଁ ଆମେ କହୁଛନ୍ତି କ'ଣ? ତାକୁ ଆମେ କହୁଛନ୍ତି ସନ୍ଧି ପଦ।
ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ଯେଉଁଟା ରହିଛି କ'ଣ, ତ ଆମେ ଜାଣିବା ସ୍ୱର ସନ୍ଧି କ'ଣ, ବ୍ୟଞ୍ଜନ ସନ୍ଧି କ'ଣ ଆଉ ବିସର୍ଗ ସନ୍ଧି କ'ଣ। ତ ବେସିକାଲି ଆମର ଯେଉଁ ସନ୍ଧି ଯେଉଁ କନସେପ୍ଟ ରହିଛି, ତ ସନ୍ଧିକୁ ମୁଖ୍ୟତଃ ତିନି ଭାଗରେ ଆମେ ଦେଖିଥାନ୍ତି। ଗୋଟେ ଆମେ କହିଥାନ୍ତି ସ୍ୱର ସନ୍ଧି। ତ ଫାଷ୍ଟ ହେଉଛି, ଫାଷ୍ଟ କ୍ୟାଟାଗୋରୀ କ'ଣ ନା ସ୍ୱର ସନ୍ଧି। ତ ଫାଷ୍ଟ ଆମେ ବୁଝିନେବା ସ୍ୱର ସନ୍ଧି କ'ଣ। ଦେଖନ୍ତୁ, ତା ପୂର୍ବରୁ ଏଠି ଯାହା ଏକ୍ଜାମ୍ପଲ୍ସ ରହିଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କ'ଣ କ'ଣ ଏକ୍ଜାମ୍ପଲ୍ସ ରହିଛି। ଦେଖନ୍ତୁ, ହିମଯୁକ୍ତ ଆଳୟ ହେଇଛି ଆମର ହିମାଳୟ। ସେମିତି ଦେବଯୁକ୍ତ ଋଷି ହେଉଛି ଦେବର୍ଷି। ଜଗଦୀଶ୍ୱର ହେଇଛି କେମିତି? ଜଗତ ଯୁକ୍ତ ଈଶ୍ୱର। ସେମିତି ଜଗତଜନ, ଜଗତ ଯୁକ୍ତ ଜନ। ସେମିତି ବ୍ରହ୍ମର୍ଷି ହେଉଛି ବ୍ରହ୍ମଯୁକ୍ତ ଋଷି। ତ ଏଇ ଯାହା ବି ଏକ୍ଜାମ୍ପଲ୍ସ ରହିଛି, ସବୁ ଏକ୍ଜାମ୍ପଲ୍ସ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାକୁ ନିହାତି ଭାବରେ ବାରମ୍ବାର ଦେଖିବେ ଆଣ୍ଡ ପ୍ରାକ୍ଟିସ୍ କରିବେ, ଏଗୁଡ଼ା ମନେ ରହିବ। Because ଏଇସବୁ ଯେଉଁ ଓଡ଼ିଆ ଗ୍ରାମାରର କିଛି ବି ସର୍ଟ ଟ୍ରିକ୍ସ ନଥାଏ। ଯେତେ ଯେଉଁଠୁ ଆପଣ ଦେଖିପାରୁଥିବେ କି ସର୍ଟ ଟ୍ରିକ୍ସ କ'ଣ, କେମିତି କ'ଣ ମନେ ରହିବ, ଏସବୁର ମୁଁ ଗୋଟେ ଜିନିଷ କ୍ଲିୟର କଟ୍ କହିଦେବାକୁ ଚାହିଁବି, କିଛି ବି ସର୍ଟ ଟ୍ରିକ୍ସ ନଥାଏ। ତ କିଛି କିଛି ଜିନିଷ ଆମକୁ ମନେ ହିଁ ରଖିବାକୁ ପଡ଼ିଥାଏ। ତାକୁ ବେସ୍ କରିକି ଆମେ ଯେତେ ପ୍ରାକ୍ଟିସ୍ କରିଥାନ୍ତି, ତ ଏକ୍ଜାମ୍ରେ ସେତେ ଆମର ବେଟର୍ ପରଫର୍ମାନ୍ସ ହେଇଥାଏ। ତ ଏଇଠି ଆମେ ସ୍ୱର ସନ୍ଧି କହିଲେ କ'ଣ ବୁଝିବା? ତ ସ୍ୱର ସନ୍ଧି କ'ଣ ଆଉ କେମିତି ହେଉଛି, ତାର ଏକ୍ଜାମ୍ପଲ୍ସ କିଛିଟା ଆମେ ଦେଖିବା। ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଆମେ ଫାଷ୍ଟ ଆସିଯିବା ସ୍ୱର ସନ୍ଧିକୁ। ତ ଆମର ଫାଷ୍ଟ ଦେଖନ୍ତୁ, ଏଇଠି ସନ୍ଧିର ଡେଫିନେସନ୍ ଲେଖିଦେଇଛି। ଡେଫିନେସନ୍ କ'ଣ ଏଇଠି ଦେଖନ୍ତୁ, ବ୍ରାକେଟେଡ଼ ଯେଉଁଟା ମୁଁ ରଖିଲି। ତ ସନ୍ଧି ଆମେ କାହାକୁ କହିବା? ଯାହା ମୁଁ କହିଲି ସେଇଟା ହିଁ ସନ୍ଧି କୁହାଯାଏ। ଯେମିତିକି ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଜଷ୍ଟ ମୁଁ ଯେଉଁଟା ଉପରେ କହିଲି, ଯେମିତି ଗୋଟେ ଏକ୍ଜାମ୍ପଲ୍ ନେଇକି ହିମଯୁକ୍ତ ଆଳୟ ହିମାଳୟ। ତ ଅ ଆଉ ଆ ମିଶିକି ପୂର୍ବପଦ ଆଉ ପରପଦର ମିଶିକି ଯେଉଁ ବର୍ଣ୍ଣର ଯେଉଁ ମିଳନ ଘଟିକି ଯେଉଁ ନୂତନ ପଦ ଆମେ ପାଇଲେ, ତାକୁ ଆମେ କହିଲେ ସନ୍ଧି ପଦ ବା ସନ୍ଧି ତାକୁ ଆମେ କହିଲେ। ଏବେ ମୁଁ ଭାବୁଛି କି କ୍ଲିଅର ହେଇଯାଇଥିବେ ସନ୍ଧି କହିଲେ ଆମେ କ'ଣ ବୁଝୁଛନ୍ତି। ନେକ୍ସଟ ଆମେ ଆସିଯିବା ସ୍ୱର ସନ୍ଧି କହିଲେ କ'ଣ ବୁଝିବା। ତ ସ୍ୱର ସନ୍ଧି କହିଲେ ଦେଖନ୍ତୁ କ'ଣ ବୁଝିବା। ତ ଗୋଟେ ଜିନିଷ ମନେ ରଖିଥାନ୍ତୁ, ସ୍ୱର ସନ୍ଧି ଯେଉଁ ଯେତେବେଳେ ସ୍ୱର ବର୍ଣ୍ଣ ଗୁଡ଼ା ତ ଯେତେବେଳେ ସେମାନେ ଉଚ୍ଚାରଣ ହୁଅନ୍ତି, ସେମାନେ କାହା ବି ଉପରେ ନିର୍ଭର କରନ୍ତି ନାହିଁ। ତ ତେଣୁକରି ଯେତେବେଳେ ସ୍ୱର ସନ୍ଧି ହୁଏ, ତ ସ୍ୱର ବର୍ଣ୍ଣର ଯେତେବେଳେ ମିଳନ ଘଟିକି ହେଉଛି, ତ ଆମେ କହିବା ସ୍ୱର ସନ୍ଧି। ତ ଯେମିତି ଦେଖନ୍ତୁ, ଏକ୍ଜାମ୍ପଲ୍ ଗୋଟେ ଦେଇଛି, କମ୍ବଳଯୁକ୍ତ ଆସନ କମ୍ବଳାସନ। ତ ଯେମିତିକି ଆମେ କହୁଛନ୍ତି ପୂର୍ବପଦ ଆଉ ପରପଦର ବର୍ଣ୍ଣର ମିଶ୍ରଣ ଘଟୁଛି। ତ ଏଇଠି କ'ଣ ଅ କମଳ ଉଚ୍ଚାରଣ କ'ଣ ଆସୁଛି? ଅ ଆସୁଛି, ଆସନରୁ ଆ ଆସୁଛି। ତ ଆର ଶେଷ ଆଉ ତାର ପ୍ରଥମ, ମାନେ ଆମର ଯେଉଁ ଦୁଇଟି ପଦ ରହୁଛି, ତ କମଳ କ'ଣ ପ୍ରଥମ ପଦ, ତାପରେ ହେଉଛି କ'ଣ ଆସନ ସେକେଣ୍ଡ ପଦ। ତ ଫାଷ୍ଟର ଆମର ଶେଷ ବର୍ଣ୍ଣ ଆଉ ଯେଉଁଟା ପରପଦର ଫାଷ୍ଟ ବର୍ଣ୍ଣର ମିଶ୍ରଣ ଘଟୁଛି। ତ ଏଇଠି ଆମର ଅ ଆଉ ଆ ମିଶିକି ମଧ୍ୟ କ'ଣ ହେଇଛି? ଆ ହିଁ ହେଇଛି। ତ ଏଇଟା ଆ ହେଇଛି। ତ ଏମିତି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତ କ'ଣ କ'ଣ ମନେ ରଖିବାକୁ ପଡ଼ିବ ତଳେ ଦେଇଛି, ମୁଁ ଆପଣଙ୍କୁ ଡିଟେଲ୍ସରେ ଦେଖାଇ ଦେଉଛି, ଦେଖନ୍ତୁ। ତ ଏଇଠି ଆମର ଜାଣି ରଖିବା ଦରକାର କି ଆମର ସ୍ୱର ସନ୍ଧି ଫାଷ୍ଟ ଅଫ୍ ଅଲ୍ କାହାକୁ କୁହାଯାଇଥାଏ। ଏଠି ଦେଖନ୍ତୁ, ତାର ଡେଫିନେସନ୍ସ ମଧ୍ୟ ଲେଖିଦେଇଛି। ତ ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ସ୍ୱରବର୍ଣ୍ଣ ସହିତ ପ୍ରଥମ ପଦର ସ୍ୱରବର୍ଣ୍ଣର ମିଳନକୁ ସ୍ୱର ସନ୍ଧି କୁହାଯାଏ। ତ ସ୍ୱର ସନ୍ଧି କେସ୍ରେ ସବୁବେଳେ ସ୍ୱର ବର୍ଣ୍ଣର ହିଁ ମିଶ୍ରଣ ଘଟିଥାଏ, ତ ତେଣୁକରି ଆମେ ତାକୁ କହିଥାନ୍ତି ସ୍ୱର ସନ୍ଧି। ତ କେମିତି ଏକ୍ଜାମ୍ପଲ୍ସ କ'ଣ, ଯେମିତି ମୁଁ ଆପଣଙ୍କୁ କହିଛି ଅ ଆଉ ଆଠୁ ଆରମ୍ଭ କରିକି ଓ ଆଉ ଔ ପର୍ଯ୍ୟନ୍ତ ଯାହା ବି ରହିଛି 11ଟା ବର୍ଣ୍ଣ ଯେଉଁ, ତାକୁ ହିଁ ଆମେ କହୁଛନ୍ତି ସ୍ୱର ବର୍ଣ୍ଣ। ତ ତାର ଯଦି ମିଶ୍ରଣ ଘଟିଥିବ, ଆପଣ ଦେଖିବେ କି ତା ସେଟା କ'ଣ ଆସିବ କନସେପ୍ଟ ନା ସ୍ୱର ସନ୍ଧିର କନସେପ୍ଟ। ତ ଏଇଠି କିଛି ଏକ୍ଜାମ୍ପଲ୍ସ ଦେଇଛି, ଆମେ ଦେଖିବା ଆଣ୍ଡ କ୍ଲିଅର ହେବା। ଦେଖନ୍ତୁ, ଅ ଆଉ ଆ ଦେଇଛି। ତ ଦେଖନ୍ତୁ, ଆପଣଙ୍କୁ ଯେଉଁ ମନେ ରଖିବାକୁ ପଡ଼ିବ, କେଉଁ ଜିନିଷ ଆପଣ ମନେ ରଖିବେ, ତ ମୁଁ ଯେଉଁଟା ରାଉଣ୍ଡ କରୁଛି ତାକୁ ହିଁ ଆପଣ ମନେ ରଖିବେ। ଅ ଆଉ ଅ ମିଶିକି ଆସିବ ଆ ଆସିବ। ତ ଦେଖନ୍ତୁ, ଏକ୍ଜାମ୍ପଲ୍ସ କିଛିଟା ଦେଇଛି ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ସ। ଏଠି ଦେଖନ୍ତୁ, ମୁଁ ସାଇଡ଼୍ରେ ମେନସନ୍ ମଧ୍ୟ କରିଦେଉଛି। ସବୁ ଯାକ କେଉଁଟା ବି କୋଶ୍ଚିନ୍ ଏକ୍ଜାମ୍ରେ ପଚାରି ଦେଇପାରେ। ଯେକୌଣସି ଏକ୍ଜାମ୍ ଆପଣ ଦେଉଥାନ୍ତୁ ନା କାହିଁକି, OTET ହଉ, OAVS ହଉ, ସିଟେଟ୍ ହଉ, ସବୁଥିରେ ସନ୍ଧିର କନସେପ୍ଟରୁ କୋଶ୍ଚିନ୍ ଆସୁଛି। ତ ଦେଖନ୍ତୁ, ଦେବ ଯୁକ୍ତ ଅସୁର ଦେବାସୁର। ଯେମିତି ଦେବ, ତ ଆମେ ଯେତେବେଳେ କହୁଛନ୍ତି ଦେବ, ତ ଅ ଆସୁଛି ଆମର ଉଚ୍ଚାରଣ, ତ ଶେଷ ବର୍ଣ୍ଣର ଉଚ୍ଚାରଣ ଅ ଆସୁଛି। ତ ଅସୁରର ଆରମ୍ଭରୁ ଆମର କ'ଣ ଉଚ୍ଚାରଣ ଆସୁଛି? ଅ ଆସୁଛି। ତ ଅ ଯୁକ୍ତ ଅ ମିଶିକି ଆମର ଆ ହେଇଗଲା। ତ ସନ୍ଧି ପଦରେ ଆମେ କ'ଣ ପାଇଲେ ନା ଦେବାସୁର। ତ ତେଣୁକରି ସେମିତି ଅଦର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ଗ୍ରାମ। ତ ଗ୍ରାମରେ କ'ଣ ଅ ଆସୁଛି, ଅଞ୍ଚଳରେ ଅ ଆସୁଛି, ତ ଅ ଅ ମିଶିକି ହେଇଗଲା ଗ୍ରାମାଞ୍ଚଳ। ତ ସନ୍ଧି ପଦ ହେଇଗଲା ଆମର ଗ୍ରାମାଞ୍ଚଳ। ସେମିତି ଯାହା ବାକି ଏକ୍ଜାମ୍ପଲ୍ସ ଅଛି, ତାକୁ ଆପଣ ଭିଡ଼ିଓ ପଜ୍ କରିକି ନିହାତି ଭାବରେ ପଢ଼ି ନେବେ। ନେକ୍ସଟ ଆଉ ଗୋଟେ ଦେଖନ୍ତୁ, ପୁଣି କ'ଣ କନସେପ୍ଟ ରହିଛି। ଯେମିତି ଆମେ କହିଲେ ଅ ଆଉ ଅ ମିଶିକି ଆ ଆସୁଛି, ସେମିତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବାକୁ ପଡ଼ିବ, ଅ ଆଉ ଆ ମିଶିକି ଆମର ଆ ଆସୁଛି। ତ ଯେମିତି ଏକ୍ଜାମ୍ପଲ୍ ଗୋଟେ ନେବା, ଉଚ୍ଚଯୁକ୍ତ ଆସନ। ତ କ'ଣ ହେଉଛି? ଉଚ୍ଚଯୁକ୍ତ ଆସନ, ଉଚ୍ଚାସନ। ଯେମିତି ଅ ଦେଖନ୍ତୁ, ଉଚ୍ଚରୁ ଅ ଆସୁଛି ପ୍ରୋନାଉନ୍ସିଏସନ୍ କଲାବେଳେ, ତାପରେ ଆସନରେ ଆ ଆସୁଛି, ତ ଅ ଆଉ ଆ ମିଶିକି ଆମର ଆ ହେଇଯାଉଛି। ତ ସନ୍ଧି ପଦରେ ଆମେ ପାଉଛନ୍ତି କ'ଣ? ଉଚ୍ଚାସନ। ତ ଆ ଉଚ୍ଚାରଣ ଆମର ହେଉଛି। ତ ଏମିତି ଏକ୍ଜାମ୍ପଲ୍। ତାପରେ ସେମିତି ଫାଷ୍ଟ ଯଦି ଆମର ପ୍ରଥମ ପଦର ଯଦି ବର୍ଣ୍ଣର ଉଚ୍ଚାରଣ ଆ ଆସିବ, ପର ପଦର ଯଦି ଅ ଆସିବ, ତେବେ ବି ଆମର ଫାଇନାଲରେ ଯେଉଁ ସନ୍ଧି ପଦ ରହିବ ତାର ଉଚ୍ଚାରଣରେ ଆ ହିଁ ଆସିବ। ଯେମିତିକି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ଏକ୍ଜାମ୍ପଲ୍ କ'ଣ? ଚିତାଯୁକ୍ତ ଅନଳ, ଚିତାନଳ। ଯେମିତିକି କ'ଣ? ଚିତାରେ ଆ ଆସୁଛି ଫାଷ୍ଟ, ତାପରେ ଅନଳରେ ଅ ଆସୁଛି, ତ ଆମର ସନ୍ଧି ପଦରେ ଆସୁଛି ଚିତାନଳ, ଯେଉଁଟାକି ଆମର ଫାଇନାଲ ଆ ହିଁ ଆସୁଛି। ତ ସେମିତି ଆଉ ଯାହା ଏକ୍ଜାମ୍ପଲ୍ସ ଦେଇଛି, ମୁଁ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି ଯାହା ଯାହା ଅଛି ବ୍ରିଫଲି। ତ PDF provide କରିଦେବି, ଆପଣ ତାକୁ ଡିଟେଲ୍ସରେ ପଢ଼ି ନେବେ। ଦେଖନ୍ତୁ, ଏଇଠି ନେକ୍ସଟ କ'ଣ ରହୁଛି ଆମର? ଯେମିତିକି ଦେଖନ୍ତୁ, ଆ ଯୁକ୍ତ ଆ ମିଶିକି ଆ ହେଉଛି। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟାଳୟ। ଯେମିତି ସୁଧା ଯୁକ୍ତ ଆକର, ସୁଧାକର। ତ ଆ ଆ ମିଶିକି ମଧ୍ୟ ଆ ହେଉଛି। ତ ଏଇଠି ଆମେ ଗୋଟେ ଜିନିଷ ଜାଣିଲେ, ଯଦି ଅ ସହିତ ଆମର ଅ ମିଶୁଛି ଆ ହେଉଛି, ଦେନ୍ ଯଦି ଅ ସହିତ ଆ ମିଶୁଛି ତେବେ ବି ଆ ହେଉଛି। ଫାଷ୍ଟ ଆ ମିଶିକି ତାପରେ ଅ ମିଶିଲେ ମଧ୍ୟ ସେଇ ଆ ହେଉଛି। ଆ ଯୁକ୍ତ ଆ ମିଶିକି ମଧ୍ୟ ଆ ହିଁ ଆମର ହେଉଛି। ତ ଯାହା ବି ଏକ୍ଜାମ୍ପଲ୍ସ ଅଛି, ନିହାତି ଭାବରେ ତାକୁ ଭଲସେ ଦେଖିନେବେ। ତ ଏଇଠି ସ୍ୱର ସନ୍ଧି କ'ଣ, ତାର ଏକ୍ଜାମ୍ପଲ୍ କ'ଣ, ଆପଣମାନେ ଡିଟେଲ୍ସରେ ଏବେ ଜାଣିଲେ। ତାପରେ ନେକ୍ସଟ ଦେଖନ୍ତୁ, ଆହୁରି ରହିଛି ସ୍ୱର ସନ୍ଧିର କ'ଣ। ମୁଁ ଯେମିତି କହିଲି କି 11ଟା ବର୍ଣ୍ଣ ରହିଛି, ସ୍ୱର ବର୍ଣ୍ଣ 11ଟା ରହିଛି। ତ ତେଣୁକରି କେବଳ ଅ ବର୍ଣ୍ଣକୁ ନେଇକି ଆମେ କଲେ, ତ ସେମିତି ଇ ରହିଛି। ତ ଇରେ ଆମେ ଦେଖିବା କେମିତି ହେଉଛି ଏକ୍ଜାମ୍ପଲ୍। ଦେଖନ୍ତୁ, ମୁଁ ଏଠି ଜଷ୍ଟ ଖାଲି କହିଦେଉଛି, ଯଦି ଇ ଆଉ ହର୍ଷଇ ହର୍ଷଇ ମିଶିକି ଆମର ଦୀର୍ଘ ଇ ହେବ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଯତି ଯୁକ୍ତ ଇନ୍ଦ୍ର। ତ ଯତିରେ କ'ଣ ହର୍ଷଇ ଆସୁଛି, ଇନ୍ଦ୍ରରେ ଫାଷ୍ଟ ଇ ଆସୁଛି, ତ ହର୍ଷଇ। ତ ମିଶିକି ଆମର ଯେତେବେଳେ ସନ୍ଧି ପଦ ପାଉଛନ୍ତି, ତ ଯତୀନ୍ଦ୍ର। ତ ଯତୀନ୍ଦ୍ରରେ କ'ଣ ଦୀର୍ଘଇକାର ହେଇଯାଉଛି, ତ ତେଣୁକରି ଆମର ଫାଇନାଲରେ ଆସିବ ଦୀର୍ଘଇକାର। ତ ଇ ଯୁକ୍ତ ଇ ମିଶିକି, ହର୍ଷଇ ଯୁକ୍ତ ହର୍ଷଇ ମିଶିକି ଦୀର୍ଘ ଇ ଆସିଲା, ଯତୀନ୍ଦ୍ର ଏକ୍ଜାମ୍ପଲ୍ ଆମର ପାଇଲେ। ସେମିତି ଯଦି ଆମେ ହର୍ଷଇ ସହିତ ଦୀର୍ଘ ଇ ମିଶାଇବା, ତାହେଲେ ଆମେ ମଧ୍ୟ ଦୀର୍ଘ ଇ ପାଇବା। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ପରି ଯୁକ୍ତ ଇଚ୍ଛା, ପରୀକ୍ଷା। ସେମିତି ଦେଖନ୍ତୁ, ଦୀର୍ଘ ଇ ଫାଷ୍ଟ ଅଛି, ତାପରେ ହର୍ଷଇ ଅଛି, ତ ମିଶିକି ମଧ୍ୟ ହର୍ଷଇ ହିଁ ଆସିବ। ଯେମିତି ଏକ୍ଜାମ୍ପଲ୍ ଦେଖନ୍ତୁ, ମହି ଯୁକ୍ତ ଇନ୍ଦ୍ର, ମହୀନ୍ଦ୍ର। ତାପରେ ନେକ୍ସଟ ଅଛି ସଚି ଯୁକ୍ତ ଇନ୍ଦ୍ର, ସଚିନ୍ଦ୍ର। ସେମିତି ଦେଖନ୍ତୁ, ଦୀର୍ଘ ଇ ସହିତ ଦୀର୍ଘ ଇ ମିଶିଲେ ମଧ୍ୟ ଆମେ ଦୀର୍ଘ ଇ ପାଇବା। ଯେମିତି ଅ ଆଉ ଆ ମିଶିକି ହେଉଥିଲା, ତ ଏଠି ସେମିତି ହର୍ଷଇ ଆଉ ଦୀର୍ଘ ଇ ମିଶିକି ସେମିତି ଆମେ ପାଇଲେ। ତ ମହି ଯୁକ୍ତ ଈଶ୍ୱର, ମହୀଶ୍ୱର। ତ ଏମିତି ଏକ୍ଜାମ୍ପଲ୍ସ ବହୁତ ଗୁଡ଼େ ଆପଣ ନେଇପାରିବେ। ତାପରେ ଉ ବର୍ଣ୍ଣ ଦେଖିବା। ଉରେ କ'ଣ ସେମିତି ହର୍ଷଉ ଦୀର୍ଘ ରହିଛି। ତ ଯାହା ବି ନେଲେ ଆମର ହର୍ଷଉ ସହିତ ହର୍ଷଉ ନିଅନ୍ତୁ, ତାପରେ ଆମର ଦୀର୍ଘ ଦୀର୍ଘ ଆମେ ପାଉଛନ୍ତି। ତ ସେମିତି ଆମର ଯଦି ସବୁର ଯେମିତି ଫାଷ୍ଟ କନସେପ୍ଟରେ ଯେମିତି ଅ ଆ ମିଶିକି ଥିଲା, ହର୍ଷଇ ଦୀର୍ଘ ମିଶିକି ଥିଲା, ଏଠି ସେମିତି ଉରେ ମଧ୍ୟ ଉ ବର୍ଣ୍ଣରେ ସେମିତି ମିଶିକି ରହିଛି। ଆପଣଙ୍କୁ ଭିଡ଼ିଓକୁ ପଜ୍ କରିକି ନିହାତି ଭାବରେ ଦେଖିନେବେ। ମୁଁ ଏକ୍ଜାମ୍ପଲ୍ସ କହିଦେଉଛି। ଦେଖନ୍ତୁ, ଏକ୍ଜାମ୍ପଲ୍ସ କ'ଣ ରହିଛି? ସାଧୁଯୁକ୍ତ ଉଦ୍ୟମ, ସାଧୁଦ୍ୟମ। ସେମିତି ସାଧୁଯୁକ୍ତ ଉପଦେଶ, ସାଧୁପଦେଶ। ତ ଆମର ହର୍ଷଇ ଆଉ ଦୀର୍ଘଇ ଯେମିତି ଥିଲା, ତ ସେମିତି ଏଠି ଉ ବର୍ଣ୍ଣରେ ସେମିତି ଆମେ ପାଇଲେ। ତ ସନ୍ଧି ବିଚ୍ଛେଦ କେମିତି ହେଉଛି ତାର ଏକ୍ଜାମ୍ପଲ୍ସ ମଧ୍ୟ ଆମେ ଦେଖିଲେ। ତ ଭିଡ଼ିଓ ପଜ୍ କରିକି ବାକି ଯାହା ବି ଏକ୍ଜାମ୍ପଲ୍ସ ଅଛି ତାକୁ ନିହାତି ଭାବରେ ପଢ଼ି ନେବେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆମର ଅ ଆଉ ଇ ମିଶିଲେ କ'ଣ ହେବ। ତ ଯେମିତି ଆମେ ଅ ଆଉ ଆ ମିଶିକି କେମିତି ହେଉଥିଲା, ତାପରେ ଆ ସହିତ ଆ ମିଶୁଥିଲା, ତ ଏବେ ଅ ସହିତ ଏ ମିଶିଲେ ଆମର କ'ଣ ଆସୁଛି? ଯେମିତିକି ଦେଖନ୍ତୁ, ଶୁଭ। ତ ଶୁଭରେ କ'ଣ ଅ ଆସୁଛି, ଇଚ୍ଛାରେ ଇ ଆସୁଛି। ତ ଅ ସହିତ ଇ ମିଶିକି ଆମର କ'ଣ ହେଇଯାଉଛି? ଏ ହେଇଯାଉଛି। ତ ପ୍ରୋନାଉନ୍ସିଏସନ୍ କଲାବେଳେ ଆମର ଶୁଭେଚ୍ଛା, ତ ଏ ଆସୁଛି। ତ ତେଣୁକରି ଏମିତି ଅଦର ଏକ୍ଜାମ୍ପଲ୍ସ ମଧ୍ୟ ଦେଇଛି। ତ ଅ ସହିତ ହର୍ଷଇ ମିଶିଲେ କ'ଣ ହେଉଛି, ଅ ସହିତ ଦୀର୍ଘ ଇ ମିଶିଲେ କ'ଣ ହେଉଛି, ଆ ସହିତ ହର୍ଷଇ ମିଶିଲେ କ'ଣ ହେଉଛି, ଆ ସହିତ ଦୀର୍ଘ ଇ ମିଶିଲେ କ'ଣ ହେଉଛି। ଦେଖନ୍ତୁ, ସେଇ ସେମ୍ ହିଁ ଜିନିଷ, ସବୁଠି ଏ ହିଁ ଆସିବ। ସବୁର ଫାଷ୍ଟରୁ ଆମେ ସେଇ ସେଇ ଜିନିଷ ଦେଖି ଆସୁଛନ୍ତି, ତ ଏ ହିଁ ଆସିବ। ଏକ୍ଜାମ୍ପଲ୍ସ ଦେଖନ୍ତୁ, ଏଇ ଏକ୍ଜାମ୍ପଲ୍ସ, ଏଇ କୋଶ୍ଚିନ୍ଟା ଏକ୍ଜାକ୍ଟଲି କେଉଁ କେଉଁ ଏକ୍ଜାମ୍ରେ ପଡ଼ିଥିଲା ମୋର ମନେ ପଡ଼ୁନି, ବଟ୍ ଗଣେଶର ସନ୍ଧି ବିଚ୍ଛେଦ ପଡ଼ିଥିଲା, ଗଣଯୁକ୍ତ ଈଶ, ତ ଗଣଯୁକ୍ତ ଈଶ ହେଇଯାଇଥାନ୍ତା ତାର କରେକ୍ଟ ଆନ୍ସର୍। ତ ଏଇ ଟାଇପ୍ର ସବୁ ଏକ୍ଜାମ୍ପଲ୍ସ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆକୁ ନିହାତି ଭାବରେ ଆପଣମାନେ ଦେଖିନେବେ। ତାପରେ ନେକ୍ସଟ ଦେଖନ୍ତୁ, ଅ ସହିତ ଉ, ହର୍ଷଉ ଦୀର୍ଘ ଉ, ତ କେଉଁଟା ମିଶିଲେ କ'ଣ ଆସୁଛି? ଯେମିତି ଉପରେ ଏ ଆସିଲା, ଅ ସହିତ ଆମର ଇ ବା ହର୍ଷଇ ବା ଦୀର୍ଘ ମିଶିକି ଯେମିତି ଏ ଆସିଲା, ତ ସେମିତି ଅ ବା ଆ ସହିତ ହର୍ଷଉ ବା ଦୀର୍ଘ ଉ ମିଶିକି ଆମର ଓ ଆସୁଛି ଉଚ୍ଚାରଣ। ଯେମିତି ଦେଖନ୍ତୁ ଏକ୍ଜାମ୍ପଲ୍, ଲମ୍ବ ଯୁକ୍ତ ଉଦର, ଲମ୍ବୋଦର, ତ ଓ ହେଇଗଲା ଲମ୍ବୋଦର, ତ ଉଚ୍ଚାରଣରେ ଓ ଆସିଯିବ। ତ ସେମିତି ଆମର ଅଦର ଏକ୍ଜାମ୍ପଲ୍ସ ମଧ୍ୟ ଦେଇଛି, ଗଙ୍ଗା ଯୁକ୍ତ ଉଦକ, ଗଙ୍ଗୋଦକ। ତ ବାକି ଯାହା ବି ଏକ୍ଜାମ୍ପଲ୍ସ ଅଛି ସବୁ ଆପଣ ତାକୁ ଦେଖିନେବେ। ନେକ୍ସଟ ଦେଖନ୍ତୁ, ତ ଏଇ ଟାଇପ୍ର ସ୍ୱର ସନ୍ଧିର କନସେପ୍ଟ ଆମେ ଜାଣିଲେ। ତ ଏଇଠି ମଧ୍ୟ ରୁକାର ମିଶିକି ବା ରୁ ବର୍ଣ୍ଣ ମିଶିକି କେମିତି ଏକ୍ଜାମ୍ପଲ୍ ହେଉଛି ସେଇଟା ମଧ୍ୟ ଦେଖେଇ ଦେଇଛି। ତ ଏଇଠି ଦେଖନ୍ତୁ, ସପ୍ତଯୁକ୍ତ ଋଷି ସପ୍ତର୍ଷି, ତ ଅର୍ ଆସିବ, ତ ଅ ସହିତ ରୁ ମିଶିଗଲେ ତ ଅର୍ ହେଇଯିବ। ଯେମିତି ଓ ହେଉଥିଲା, ଏ ହେଉଥିଲା, ତ ସେମିତି ଏଠି ଅର୍ ହେଇଯିବ, ଉଚ୍ଚାରଣରେ ଆସିବ ସପ୍ତର୍ଷି। ତ ଅର୍ ଆମେ ଉଚ୍ଚାରଣ କରୁଛନ୍ତି, ତ ସପ୍ତର୍ଷି। ତ ସେଇ ଟାଇପ୍ର ଏକ୍ଜାମ୍ପଲ୍ସ ଦେଖନ୍ତୁ, ସପ୍ତର୍ଷି, ଦେବର୍ଷି, ରାଜର୍ଷି, ମହର୍ଷି। ତ ଏଇ ଟାଇପ୍ର କୋଶ୍ଚିନ୍ସ ମଧ୍ୟ ନିହାତି ଭାବରେ ଆପଣ ଏକ୍ଜାମ୍ରେ ପାଇପାରିବେ। ତାପରେ ଏଇଠି ଆମେ ଅଦର ଆହୁରି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ସ୍ୱର ସନ୍ଧିର ମଧ୍ୟ ଏଠି ଦେଇଛି, ଯେମିତି ଅ ସହିତ ଏ ମିଶିଲେ କ'ଣ ହେଉଛି। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଅଛି ଅ ସହିତ ଓ ମିଶିଲେ କ'ଣ ହେଉଛି, ଅ ସହିତ ଔ ମିଶିଲେ କ'ଣ ହେଉଛି, ସବୁର ଏକ୍ଜାମ୍ପଲ୍ ଦେଇଛି। ସବୁର ପୁରା ଡିଟେଲ୍ସରେ ଭଲସେ ବୁଝେଇ ଦେଇକି ପୁରା କ୍ଲିଅରଲି ମେନସନ୍ କରିଦେଇଛି। ସବୁକୁ ଆପଣ ଭିଡ଼ିଓ ୱାଚ୍ କରିକି ପଢ଼ି ନେବେ ବା PDFକୁ ଡାଉନଲୋଡ଼୍ କରିକି ପଢ଼ି ନେବେ। ତ ଏଇଥିରୁ ଆମେ ଜାଣିଲେ କି ଆମର ସ୍ୱର ସନ୍ଧି କେମିତି ହେଉଛି। ତ ସବୁର ଏକ୍ଜାମ୍ପଲ୍ସ ଦେଇଛି, ଯାହା ତାର ବର୍ଣ୍ଣ ରହିଛି 11ଟା, ତ ସବୁକୁ ନେଇକି କେମିତି କେମିତି ସ୍ୱର ସନ୍ଧି ହେଇପାରୁଛି, ତ ସବୁର ସେ ଏକ୍ଜାମ୍ପଲ୍ସ ଦେଖେଇଛି। ତ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଥିଲା ଆଣ୍ଡ ବେସିକ୍ସ ଥିଲା ମୁଁ ଆପଣମାନଙ୍କୁ କହିଦେଲି। ତ ଏଇଠି ଯାହା ବି ଏକ୍ଜାମ୍ପଲ୍ସ ଦେଇଛି ମୁଁ ବାରମ୍ବାର କହୁଛି କି ତାକୁ ନିହାତି ଭାବରେ ଆପଣମାନେ ଦେଖିନେବେ। ତ ତାପରେ ନେକ୍ସଟ ଦେଖନ୍ତୁ, ଏଇଠି ଆପଣଙ୍କର ଆସିଯାଉଛି ଆମର ନେକ୍ସଟ ଆସୁଛି ବ୍ୟଞ୍ଜନ ସନ୍ଧି। ତ ସ୍ୱର ସନ୍ଧିର ଆଉ ଯାହା ଏକ୍ସଟ୍ରା ଥିଲା ଏକ୍ଜାମ୍ପଲ୍ସ ତାକୁ ଆପଣ ଦେଖିନେବେ। ଏଠି ବ୍ୟଞ୍ଜନ ସନ୍ଧି କ'ଣ ତାକୁ ମୁଁ ଜଷ୍ଟ ଡିଟେଲ୍ସରେ କହିଦେଉଛି। ଦେଖନ୍ତୁ, ବ୍ୟଞ୍ଜନ ସନ୍ଧି କ'ଣ ନା ବ୍ୟଞ୍ଜନ ସନ୍ଧି କେମିତି ହେବ। ତ ଯେମିତି କହିଲି କି ସ୍ୱର ସନ୍ଧି ତାର ଯେତେବେଳେ ଉଚ୍ଚାରଣ ହେଉଛି ସେ କାହା ଉପରେ ନିର୍ଭର କରୁନି, ବଟ୍ ବ୍ୟଞ୍ଜନ ବର୍ଣ୍ଣରୁ ଯେଉଁ ଆମର ବ୍ୟଞ୍ଜନ ସନ୍ଧିଟା କେମିତି ଆସୁଛି, ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣ ଘଟିକି ହିଁ ଆମର ବ୍ୟଞ୍ଜନ ସନ୍ଧି ହେଉଛି। ତ ବ୍ୟଞ୍ଜନ ସନ୍ଧି ସବୁବେଳେ ସ୍ୱର ସନ୍ଧି ଉପରେ ନିର୍ଭର କରିଥାଏ। ତ ତେଣୁକରି ବ୍ୟଞ୍ଜନ ତାକୁ କୁହାଯାଇଥାଏ ବ୍ୟଞ୍ଜନ ସନ୍ଧି। ତ ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣ ଘଟୁଛି, ତ କେମିତି ଘଟୁଛି ଏଠି ଏକ୍ଜାମ୍ପଲ୍ସ ଆମେ କିଛି ଦେଖିବା। ତ ଏଠି ଦେଖନ୍ତୁ ତାର ଡେଫିନେସନ୍ସ ମଧ୍ୟ ଏଠି ଲେଖିଥିବ। ଦେଖନ୍ତୁ ଏଠି ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ବର୍ଗର ତୃତୀୟ ଚତୁର୍ଥ ବର୍ଣ୍ଣ କିମ୍ବା ଏଇସବୁ ଯାହା ଯେଉଁ ଲେଖିଛି ଜ ର ଳ ବ ହ ଥିଲେ ପୂର୍ବ ପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ତ ଏଇସବୁ କନସେପ୍ଟ ଯଦି ଏତେ ବୁଝିବା ପାଇଁ ଡିଫିକଲ୍ଟି ଲାଗୁଛି, ଦେନ୍ ଆପଣ ଖାଲି ଏକ୍ଜାମ୍ପଲ୍ସ ମନେ ରଖନ୍ତୁ, କେମିତି ଏକ୍ଜାମ୍ପଲ୍ସ ହେଉଛି ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ବର୍ଣ୍ଣକୁ ନେଇକି କନଫ୍ୟୁଜନ୍ ଆଣିବା କିଛି ଦରକାର ନାହିଁ। ତ ଯେମିତି ମୁଁ କହିଲି ବ୍ୟଞ୍ଜନ ବର୍ଣ୍ଣର ମିଶ୍ରଣ ଘଟିକି ଆମର ବ୍ୟଞ୍ଜନ ସନ୍ଧି ହେଉଛି, ଏଇ ସିମ୍ପଲ୍ କନସେପ୍ଟକୁ ଆପଣ ମନେ ରଖନ୍ତୁ। ଆଣ୍ଡ କେମିତି କ'ଣ ହେଉଛି ଆମେ ଏକ୍ଜାମ୍ପଲ୍ସ କିଛି ଦେଖିବା। ଦେନ୍ ଦେଖନ୍ତୁ ଏକ୍ଜାମ୍ପଲ୍ସ, ଦିକ୍ ଯୁକ୍ତ ଅନ୍ତ ତ ଦିଗନ୍ତ, ଉତ୍ ଯୁକ୍ତ ଯାପନ ଉଦ୍ଯାପନ। ସେମିତି ଅଦର ଏକ୍ଜାମ୍ପଲ୍ସ ଗୁଡ଼ା ଦେଇଛି ତାକୁ ମଧ୍ୟ ଦେଖିନେବେ। ତାପରେ ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖନ୍ତୁ ଏଇସବୁ ସନ୍ଧି ଗୁଡ଼ାକୁ ମନେ ରଖିବା ଟିକେ ଇମ୍ପୋର୍ଟାଣ୍ଟ ରହିଛି, ଯେମିତିକି ଚଳଚ୍ଚିତ୍ର, ତ ଚଳତ୍ ଯୁକ୍ତ ଚିତ୍ର। ତ ଏଇଠି ଦେଖନ୍ତୁ ଚଳତ୍ ଯୁକ୍ତ ଚିତ୍ର, ତ ଇ ଆସୁଛି ଦେଖନ୍ତୁ ଏଇଠି। ତ ଏଇଠି ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ଭଲସେ ଦେଖି ତାକୁ ବୁଝିବା ପାଇଁ ଟିକେ ଟ୍ରାଏ କରନ୍ତୁ। ତ ଏଇଠି କ'ଣ ଚଳତ୍, ତ ଚଳତ୍ ଆସୁଛି, ତାପରେ ତ ପରେ ଆମର କ'ଣ ଏଠି ତ ଆସୁଛି। ତ ଏଇଠି ଆମର ଚିତ୍ରରେ ଚି, ଚି ଯଦି ଆମେ ଉଚ୍ଚାରଣ କରିବା ତ ଇ ଆସୁଛି ଚିତ୍ର। ତ ବ୍ୟଞ୍ଜନ ଆମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଆଉ ସ୍ୱର ବର୍ଣ୍ଣର ମିଶ୍ରଣ ଘଟିକି ଆମେ ଗୋଟେ ନୂତନ ସନ୍ଧିପଦ ପାଉଛନ୍ତି। ତ ସେମିତି ସବୁ ଏକ୍ଜାମ୍ପଲ୍ସ ଗୁଡ଼ା ସେମିତି ହିଁ ହେଇଛି। ତ ତାକୁ ନିହାତି ଭାବରେ ସବୁ ଏକ୍ଜାମ୍ପଲ୍ସକୁ ଭଲ ଭାବରେ ଦେଖିନେବେ। ତ ସବୁ ଏକ୍ଜାମ୍ପଲ୍ସ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ସବୁଗୁଡ଼ା ସେଇର ଏକ୍ଜାମ୍ପଲ୍ସ ଦେଇଛି, କେଉଁ ବର୍ଣ୍ଣ ପରେ କ'ଣ କ'ଣ ରହିଲେ ଆମର ସନ୍ଧି ବିଚ୍ଛେଦ କେମିତି ହେଉଛି, ଗଠନ କେମିତି ହେଉଛି, ତାକୁ ସେ ପୁରା ଡିଟେଲ୍ସରେ ପୁରା ବର୍ଣ୍ଣକୁ ଭାଙ୍ଗି ଭାଙ୍ଗିକି ଦେଖେଇଛି। ତ ଯଦି ବର୍ଣ୍ଣ ସହିତ କନଫ୍ୟୁଜନ୍ ରହିବ ତ ତାକୁ ଏତେ କନଫ୍ୟୁଜନ୍ ନ ହେଇକି କେବଳ ଆମର କେମିତି ଗଠିତ ହେଉଛି ଶବ୍ଦଟା ତାକୁ ହିଁ ଟିକେ ପ୍ରାକ୍ଟିସ୍ କରନ୍ତୁ। ରେଗୁଲାର ପ୍ରାକ୍ଟିସ୍ କଲେ 2-4 ଥର ଦେଖିଲେ ମନ ରହିଯିବ। ନେକ୍ସଟ ଦେଖନ୍ତୁ, ଉତ୍ ଯୁକ୍ତ ଜଳ ଉଜ୍ଜଳ। ତ ଏଇଠି ଦେଖନ୍ତୁ ଆମର ତ ସହିତ ଜ ମିଶିକି ହେଇଛି। ସେମିତି ଜଗତ ଜନନୀ, ତ ଜଗତ ଯୁକ୍ତ ଜନନୀ ଜଗତ ଜନନୀ, ତ ଜ ଆମର ହେଉଛି।
ତ ସେମିତି ତ ଆମର ଯେଉଁ ବ୍ୟଞ୍ଜନ ସନ୍ଧିରେ ତ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିପାରିବ, ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର ବର୍ଣ୍ଣ ମଧ୍ୟ ମିଶିକି ଆମର ବ୍ୟଞ୍ଜନ ସନ୍ଧି ଆମକୁ ଦେଉଛି। ତ ତାପରେ ଆମର ଏଇସବୁ ତାକୁ ବେସ୍ କରିକି ଆମର ଏକ୍ଜାମ୍ପଲ୍ସ ଗୁଡ଼ା ଏଗୁଡ଼ା ସବୁ, ଯେମିତିକି ଏଇଗୁଡ଼ା ଯେଉଁଟା ମୁଁ ରାଉଣ୍ଡ କରିଦେଉଛି, ଏଇଗୁଡ଼ା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଏଇ ଏକ୍ଜାମ୍ପଲ୍ସ ଗୁଡ଼ାକୁ ନିହାତି ଭାବରେ ଆପଣମାନେ ମନେ ରଖିବେ। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ସେମିତି ଉଡିନ। ତ ଏଗୁଡ଼ା ସବୁ ଏକ୍ଜାମ୍ପଲ୍ସ, ଆକୁ ନିହାତି ଭାବରେ ମନେ ରଖିବେ, କେଉଁ ବି ଏକ୍ଜାମ୍ପଲ୍ସ ପକାଇ ଦେଇପାରେ। ତ ସ୍ୱର ସନ୍ଧି ଅଫକୋର୍ସ ଟିକେ ଇଜି ରହିବ, ବଟ୍ ବ୍ୟଞ୍ଜନ ସନ୍ଧି ଟିକେ ଡିଫିକଲ୍ଟ ଟିକେ ଲାଗିବ, ବଟ୍ ପ୍ରାକ୍ଟିସ୍ କଲେ ଏସବୁ ଜିନିଷ କ୍ଲିୟର ହେଇଯିବ। ତାପରେ ଏଗୁଡ଼ା ସବୁ ଅଦର ଏକ୍ଜାମ୍ପଲ୍ସ ମଧ୍ୟ ଦେଇଛି ବ୍ୟଞ୍ଜନ ସନ୍ଧିର, ତାକୁ ଆପଣମାନେ ଭଲସେ ଦେଖିନେବେ, because ମୁଁ କହୁଛି ଯେମିତି ଇଚ୍ ଆଣ୍ଡ ଏଭ୍ରି ଏକ୍ଜାମ୍ପଲ୍ ବହୁତ ଇମ୍ପୋର୍ଟାଣ୍ଟ, କେଉଁଟା ବି ଏକ୍ଜାମ୍ରେ ପଡ଼ିପାରେ। ତ ଦେଖନ୍ତୁ ଆମର ଜଗନ୍ନାଥ, ତ ଜଗତ ଯୁକ୍ତ ନାଥ ମିଶିକି ହେଉଛି ଜଗନ୍ନାଥ। ତ ସେମିତି ଏଇଠି ଦେଖନ୍ତୁ ଆମର ଏଠି କ'ଣ ଆ ମିଶୁଛି, ତ ଆ ମିଶିକି ନ ସହିତ ଆ ମିଶିକି ଜଗନ୍ନାଥ ହେଉଛି। ସେମିତି ବାକ୍ ଯୁକ୍ତ ମୟ ମିଶିକି ବାଗ୍ମୟ। ତ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ କେମିତି ଆସିବ ମୁଁ କହିଦେଉଛି, ଦେଖନ୍ତୁ। ତ ପଡ଼ିଥିବ ଜଗନ୍ନାଥ ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କ'ଣ ହେବ, ତ ଅପସନ୍ସ ଦେଇଥିବ। ତ ଯାହା ବି ଅପସନ୍ସ ଦେଇଥିବ, ଆପଣ ଯଦି ବାରମ୍ବାର ପ୍ରାକ୍ଟିସ୍ କରିଥିବେ ଜଗତ ଯୁକ୍ତ ନାଥ, ତ ସେମିତି ପଡ଼ିବନି କି ଭାଙ୍ଗିକି ଲେଖିଲେ କ'ଣ ହେବ, କେଉଁ ବର୍ଣ୍ଣ ରହିଛି, ସେମିତି ଏତେ କୋଶ୍ଚିନ୍ସ କେବେ ବି ଆସେନି। ତ କୋଶ୍ଚିନ୍ ଆସେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ, ବା ଦୁଇଟା ଦେଇଥିବ ମିଶ୍ରଣ କଲେ ଆମର ସନ୍ଧି ପଦ କ'ଣ ହେବ। ତ ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆସିବ। ତ ଆପଣମାନେ ଏକ୍ଜାମ୍ପଲ୍ ଗୁଡ଼ା ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ରେ ନିହାତି ଭାବରେ ଆପଣ କୋଶ୍ଚିନ୍ କରିପାରିବେ। ତ ଏଇଠି ବାକି ଯାହା ବି ଏକ୍ଜାମ୍ପଲ୍ସ ଅଛି ତାକୁ ନିହାତି ଭାବରେ ଭିଡ଼ିଓକୁ ପଜ୍ କରିକି ଦେଖିନେବେ। ତାପରେ ନେକ୍ସଟ ଆସନ୍ତୁ, ଆଉ ଗୋଟେ ରହୁଛି ଆମର, ନେକ୍ସଟ ଆସୁଛି ବିସର୍ଗ ସନ୍ଧି। ତ ବିସର୍ଗ ସନ୍ଧିରେ କ'ଣ ହୁଏ ନା, ବିସର୍ଗ ଗୋଟେ ଜାଣିଛନ୍ତି ଗୋଟେ ଚିହ୍ନ, ଯେଉଁଟାକି ବିସର୍ଗ ଚିହ୍ନ, ତ ସେଇଟା ମିଶିକି ଆମର ବିସର୍ଗ ସନ୍ଧି ଆମକୁ ଦେଇଥାଏ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖାଇ ଦେଉଛି, ଯେମିତି ଦେଖନ୍ତୁ ନିରୀକ୍ଷଣ। ତ ନିରୀକ୍ଷଣର ସନ୍ଧି ବିଚ୍ଛେଦ କ'ଣ କଲେ ଆମକୁ ଟିକେ କନଫ୍ୟୁଜନ୍ ଲାଗିବ, ନିରୀକ୍ଷଣଟା କେମିତି ହେବ ସନ୍ଧି। ତ ତ ଏଇଟା ଯଦି ଆମେ ପଢ଼ିବା ତ କେମିତି ପଢ଼ିବା, ନିହି ଯୁକ୍ତ ଇକ୍ଷଣ, ନିହି ଯେଉଁ ଲାଗୁଛି ନିହି, ତ ଏଇଟା ହେଉଛି ବିସର୍ଗ ଯେଉଁ ଚିହ୍ନ ବା ବିସର୍ଗ ଯୋଗୁଁ, ତ ତା ପାଇଁ ଆମର ଲାଗିକି ଯେଉଁ ନୂତନ ପଦ ବା ନୂତନ ଯେଉଁ ନୂଆ ପଦଟା ଆମେ ପାଉଛନ୍ତି ତାକୁ ଆମେ ସନ୍ଧି ପଦ କହୁଛନ୍ତି। ତ ସେଥିପାଇଁ ଆକୁ ଆମେ କହୁଛନ୍ତି ବିସର୍ଗ ସନ୍ଧି। ତ ବିସର୍ଗ ସନ୍ଧିର ଯାହା ବି ଏକ୍ଜାମ୍ପଲ୍ ସେଠି ଦେଇଛି ତାକୁ ନିହାତି ଭାବରେ ଦେଖିନେବେ। ଆଣ୍ଡ ବିସର୍ଗ ସନ୍ଧି ସହିତ କିଛି ଆମର ବ୍ୟତିକ୍ରମ ରହିଛି, ଯେଉଁଟାକି ବର୍ଣ୍ଣ ସହିତ ବର୍ଣ୍ଣ ମିଶିକି ଯେଉଁଟା ହେବା କଥା ସେଇଟା ନ ହେଇକି କିଛି ବ୍ୟତିକ୍ରମ ରହିଛି, ତ ତାକୁ ଆପଣମାନଙ୍କୁ କମ୍ପ୍ଲିଟଲି ମନେ ହିଁ ରଖିବାକୁ ପଡ଼ିବ। ଦେଖନ୍ତୁ ଏଇଠି ସବୁଗୁଡ଼ା ଏଠି ବିସର୍ଗ ସନ୍ଧିର ଏଠି ଏକ୍ଜାମ୍ପଲ୍ସ ଦେଇଦେଇଛି, ଆକୁ ନିହାତି ଭାବରେ ଆପଣମାନେ ପଢ଼ି ନେବେ, ବା ସବୁଗୁଡ଼ା ଡିଟେଲ୍ସରେ କହିହେବନି because ବହୁତ ହି ଗୁଡ଼ା ଏକ୍ଜାମ୍ପଲ୍ସ ଦେଇଛି। ଯେମିତି ଗୋଟେ ଏକ୍ଜାମ୍ପଲ୍ସ ମୁଁ କହିଦେଉଛି, ଯେମିତିକି ପୁନରପି, ତ ପୁନଃ ଯୁକ୍ତ ଅପି, ତ ପୁନରପି। ତ ସେମିତି ସବୁ ଏକ୍ଜାମ୍ପଲ୍ସକୁ ଆପଣମାନେ ଦେଖିନେବେ। ତ ତାପରେ ଏମିତି ବିସର୍ଗ ସନ୍ଧିର ସବୁ ଏକ୍ଜାମ୍ପଲ୍ସ ଦେଇଛି। ତାପରେ ଏଠି କିଛିଟା ବ୍ୟତିକ୍ରମ ରହିଛି, ଯେଉଁଟାକି ଆମର ପୂର୍ବପଦ ଆଉ ପରପଦର ବର୍ଣ୍ଣ ମିଶିକି ଯେଉଁଟା ହେବା କଥା ସେଇଟା ନ ହେଇକି ଗୋଟେ ବ୍ୟତିକ୍ରମ ବା ଗୋଟେ ଅଲଗା ହେଇଛି, ତ ତାକୁ ଆମେ ବ୍ୟତିକ୍ରମ କହିଥାନ୍ତି। ଯେମିତିକି ଏଇଗୁଡ଼ା ହେଉଛି ଯେହେତୁ ବ୍ୟତିକ୍ରମ ରହିଛି, ତ ଏଇଗୁଡ଼ା ସ୍ପେଶିଆଲି ଏକ୍ଜାମ୍ରେ ବେଶୀ ପକାଇଦେବାର ଚାନ୍ସେସ୍ ରହିଛି। ଯେହେତୁ ବ୍ୟତିକ୍ରମ ତ ପିଲା ଭୁଲ ହିଁ କରିବେ, ତ ତେଣୁକରି ଏଇଥିରୁ ହିଁ ପଡ଼ିବ। ଏଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବେ। ଯେମିତିକି ବାରମ୍ବାର, ତ ବାର ଯୁକ୍ତ ବାର। ଯେମିତିକି ବୃହସ୍ପତି, ବୃହତ୍ ଯୁକ୍ତ ପତି। ହରିଶ୍ଚନ୍ଦ୍ର, ହରି ଯୁକ୍ତ ଚନ୍ଦ୍ର ମିଶିକି ହରିଶ୍ଚନ୍ଦ୍ର। ସେମିତି ଏକାଦଶ, ଏକ ଯୁକ୍ତ ଦଶ। ଯେମିତି ପରସ୍ପର, ପରଯୁକ୍ତ ପର। ଦେଖନ୍ତୁ ପରସ୍ପର ଆଉ ବାରମ୍ବାର, ବାର ଯୁକ୍ତ ବାର, ପରଯୁକ୍ତ ପର। ସେମିତି ଅହରହ ହେଉଛି ଅହ ଯୁକ୍ତ ଅହ। ତ ଏସବୁ ହେଉଛି ବ୍ୟତିକ୍ରମ ସନ୍ଧିର, ଆକୁ ନିହାତି ଭାବରେ ଆପଣମାନେ ମନେ ରଖିବେ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଆଉ ଗୋଟେ ଜିନିଷ କହି ରଖିବି। ତ ଏଇଟା ତ କମ୍ପ୍ଲିଟ୍ ସନ୍ଧିର ଚାପ୍ଟର। ଏ ଭିଡ଼ିଓ ମୁଁ ଆପଣମାନଙ୍କୁ, ସରି, ଏ ଭିଡ଼ିଓ ତ ନୁହେଁ, ଭିଡ଼ିଓ ତ ଆପଣମାନଙ୍କ ସହିତ ମୁଁ ସେୟାର ହିଁ କଲି। ତ ଭିଡ଼ିଓର ଯେଉଁ ରହିଛି PDF ଯେଉଁଟା ଆମେ ଡିସ୍କସ୍ କଲେ, ତ ତାକୁ ମୁଁ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ତ ଯଦି ଆପଣମାନେ ଚାହିଁବେ ଆକୁ ନେଇକି ଡିଟେଲ୍ସରେ ପଢ଼ିବେ। ଆଉ ଯଦି ଆପଣଙ୍କର ଯଦି ବର୍ଣ୍ଣ ଯେଉଁ ରହିଛି ବର୍ଣ୍ଣମାଳା, ଯଦି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଏସବୁ ବିଷୟରେ ଯଦି ଆପଣଙ୍କର ଜାଣିବା ପାଇଁ ବା ଅଧିକ ଜାଣିବା ପାଇଁ ଇଣ୍ଟରେଷ୍ଟ ରହିଛି, ଦେନ୍ ଆପଣ ନିହାତି ଭାବରେ ତା ପ୍ରିଭିୟସ୍ କନସେପ୍ଟ ଯାହା ବି ରହିଛି, ତ ପିଲା ଆମର ଯେଉଁ ଲୋୟର ଲେଭେଲର କ୍ଲାସ୍ର ବୁକ୍ ରହିଛି, ତ ଯେଉଁଥିରେ ବର୍ଣ୍ଣମାଳା ବିଷୟରେ ସବୁ ରହିଛି, ତାକୁ ଆଣିକି ଟିକେ ଦେଖନ୍ତୁ, ତ ନିହାତି ଭାବରେ ଆପଣଙ୍କର କନସେପ୍ଟ କ୍ଲିୟର ହେଇଯିବ। ଆଉ ଗୋଟେ ଜିନିଷ ଯେତିକି ମୁଁ କହିଲି କି ଯାହା ବି ଏକ୍ଜାମ୍ପଲ୍ସ ଦେଇଛି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ପଲ୍ସ, ସବୁ।
ଗୁଡ଼ାକୁ ଡେଲି ଡେଲି 5-10 ମିନିଟ୍ ହଉ ପଛେ ତାକୁ ପ୍ରାକ୍ଟିସ୍ କରନ୍ତୁ, ପଢ଼ନ୍ତୁ, ତ ମନେ ହିଁ ରହିଯିବ ଆପଣଙ୍କର। ତ ଏକ୍ଜାମ୍ରେ କିଛି ବି ପ୍ରୋବ୍ଲେମ୍ସ ହେବନି। ତ ମୁଁ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଆଣ୍ଡ ଯଦି ବି ଭିଡ଼ିଓସ୍ ଭଲ ଲାଗୁଛି, ଦେନ୍ ନିହାତି ଭାବରେ ଲାଇକ୍ କରନ୍ତୁ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। So thank you for watching.